ଲାଗୁଛି ସତେ ଫ୍ରେମ୍ ଅଛି, ସିନେରୀ ନାହିଁ। ଆଖି ତ ଭାରି ଦୁଷ୍ଟ, ପଢ଼ାଏ ପ୍ରେମ ପାଠ। ଆଖି ତ ଭାରି ଦୁଷ୍ଟ, ପଢ଼ାଏ ପ୍ରେମ ପାଠ। ଏ ବେବି, ଆଲୋ ଏ ବେବି, ଓଡ଼ିଶାର ତୁ ଆଲିଆ ଭଟ୍ଟ।
Thank you for your compliments.
ଇଲୋ ମାଲୋ, ଟିକେ ଦେଖିକି ତୁ ଫେସବୁକରେ ଦବୁନି ରେ ଫଟୋ। ଟୋକା ତ ଟୋକା, ବୁଢ଼ା ବି ହେଇଯିବେ ନଷ୍ଟ। ତୁ ଫେସବୁକରେ ଦବୁନି ରେ ଫଟୋ। ଟୋକା ତ ଟୋକା, ଆରେ ବୁଢ଼ା ବି ହେଇଯିବେ ନଷ୍ଟ, ନଷ୍ଟ, ନଷ୍ଟ। ଆଲୋ ବିଦ୍ୟାରାଣ ହେଇଛୁ ଭାରି କ୍ୟୁଟି, ତୁ ଏତେ ଦିନ ଥିଲୁ କୋଉଠି? ଚାଟିଂ ଥରେ କରିବୁ ଯାହା ସାଥିରେ, ସିଏ ଭୁଲିବ ଡେ ନାଇଟି। ହଁ, ବିଦ୍ୟାରାଣ ହେଇଛୁ ଭାରି କ୍ୟୁଟି, ତୁ ଏତେ ଦିନ ଥିଲୁ କୋଉଠି? ଆଲୋ ଚାଟିଂ ଥରେ କରିବୁ ଯାହା ସାଥିରେ, ସିଏ ଭୁଲିବ ଡେ ନାଇଟି। ହାୟ ତ ନାଲି ଓଠ, ମାରୁଛି ପ୍ରେମ ଚୋଟ। ହାୟ ତ ନାଲି ଓଠ, ମାରୁଛି ପ୍ରେମ ଚୋଟ। ଏ ବେବି, ଆଲୋ ଏ ବେବି, ପିନ୍ଧିବୁ ନାହିଁ ତୁ ଡ୍ରେସ୍ ଛୋଟ।
What nonsense!
ଇଲୋ ହେଇଲୋ, ଝିଅଟା ହିଟ୍ ଖାଇଗଲା। ତୁ ଫେସବୁକରେ ଦବୁନି ରେ ଫଟୋ। ଟୋକା ତ ଟୋକା, ବୁଢ଼ା ବି ହେଇଯିବେ ନଷ୍ଟ। ତୁ ଫେସବୁକରେ ଦବୁନି ରେ ଫଟୋ। ଆରେ ଟୋକା ତ ଟୋକା, ବୁଢ଼ା ବି ହେଇଯିବେ ନଷ୍ଟ, ନଷ୍ଟ, ନଷ୍ଟ।
ତେଣୁ ଭାରି ଖୁସି ମୁଁ ଟ୍ୟାକ୍ସନ୍ ମିଡ଼ିଆ ତରଫରୁ ମୋତେ ଯେଉଁ ଗୀତଟି ଦିଆହେଇଛି, ଫେସବୁକ୍ରେ ତୁ ଦବୁନି ଫଟୋ, ପିଲା ତ ପିଲା, ବୁଢ଼ା ବି ହେଇଯିବେ ନଷ୍ଟ। ଭାରି ଖୁସି ମୁଁ। ଏବଂ ସୌମିତ୍ରୀ ବାବୁ ଆମର ଜଣେ ୟଙ୍ଗ ମ୍ୟୁଜିକ୍ ଡାଇରେକ୍ଟର। ମୁଁ ଯେହେତୁ ନିଜେ ଜଣେ ମ୍ୟୁଜିକ୍ ଡାଇରେକ୍ଟର, ବହୁତ ସଙ୍ଗୀତ କରିଛି ଏବଂ ଅନେକ ସିଙ୍ଗରକୁ ଗୁଏଇଛି, କିନ୍ତୁ ମୁଁ ଆଜ୍ ଏ ସିଙ୍ଗର ଯେତେବେଳେ ଷ୍ଟୁଡ଼ିଓକୁ ଏଣ୍ଟ୍ରି କରେ, ସେତେବେଳେ ମ୍ୟୁଜିକ୍ ଡାଇରେକ୍ଟର ମୋ ବସ୍ ଏବଂ ସୌମିତ୍ରୀ ବାବୁ ମୋଠୁ କାମ ନେଇଛନ୍ତି। ନିର୍ମଳ ନାୟକଙ୍କ ଲେଖା, ଲୁବୁନ ଟୁବୁନ ୟାର କୋରିଓଗ୍ରାଫି କରୁଛନ୍ତି ଏବଂ ମୁଁ ଭାରି ଏକ୍ସାଇଟେଡ଼ ଅଛି ଏ ଗୀତ ପାଇଁ।
ହ୍ୱାଟ୍ସଆପ୍ କି ମେସେଞ୍ଜର ନମ୍ବର ତୁ ଦବୁନି କାହାକୁ ମଣି। ଆରେ ନହେଲେ ପୁରା ହେଇଯିବ ଡେଞ୍ଜର, ହବ ଭାଇରାଲ ତୋ କାହାଣୀ। ଆରେ ରେ, ହ୍ୱାଟ୍ସଆପ୍ କି ମେସେଞ୍ଜର ନମ୍ବର ତୁ ଦବୁନି କାହାକୁ ମଣି। ଆଲୋ ନହେଲେ ପୁରା ହେଇଯିବ ଡେଞ୍ଜର, ହବ ଭାଇରାଲ ତୋ କାହାଣୀ। ହାୟ ତୋ ଗଳି ବାଟ ହେଲାଣି ପ୍ରେମ ହାଟ, ହାୟ ହାୟ ତୋ ଗଳି ବାଟ ହେଲାଣି ପ୍ରେମ ହାଟ। ଏ ବେବି, ଆଲୋ ଏ ବେବି, ଖୋଲିବୁନି ତୁ ଦିଲ କବାଟ।
You are most welcome, Janu.
କଣ କଲା ସେ? ତୁ ଫେସବୁକରେ ଦବୁନି ରେ ଫଟୋ। ଟୋକା ତ ଟୋକା, ବୁଢ଼ା ବି ହେଇଯିବେ ନଷ୍ଟ। ତୁ ଫେସବୁକରେ ଦବୁନି ରେ ଫଟୋ। ଆରେ ଟୋକା ତ ଟୋକା, ବୁଢ଼ା ବି ହେଇଯିବେ ନଷ୍ଟ। ତୁ ଫେସବୁକରେ ଦବୁନି ରେ ଫଟୋ। ଆରେ ଟୋକା ତ ଟୋକା, ବୁଢ଼ା ବି ହେଇଯିବେ ନଷ୍ଟ, ନଷ୍ଟ, ଫୁଲ ନଷ୍ଟ ୟାର।
ଆଉ ସେ ମ୍ୟୁଜିକ୍ ଭିଡ଼ିଓ ଯେଉଁ ନୂଆ ଏବେ ଆସିଛି, ପ୍ରାୟ ମ୍ୟୁଜିକ୍ ଭିଡ଼ିଓ ସବୁ ଜାଗାରେ ବାଜୁଛି, ୟୁଟ୍ୟୁବରେ, ଚ୍ୟାନେଲରେ ସବୁଥିରେ ବାଜୁଛି। ଟେକ୍ସନ୍ ମିଡ଼ିଆ ଏଥିପାଇଁ ନିଜେ ଅଣ୍ଟା ଭିଡ଼ିଛି ଯେ ଏ ମ୍ୟୁଜିକ୍ ଭିଡ଼ିଓ ଜମାନାରେ ପାଦ ଦେବାକୁ। ତାଙ୍କ ସେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ତାଙ୍କର ଏଇଟା, ଆମେ ତାଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ତାଙ୍କ ମ୍ୟୁଜିକ୍ ଭିଡ଼ିଓରୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆଉ ଓଡ଼ିଶାବାସୀଙ୍କୁ ଢେର ସଙ୍ଗୀତ ଦେବାକୁ ସେ ବଦ୍ଧପରିକର ବି ହେଇଛନ୍ତି। ତେଣୁ ତାଙ୍କର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ଭିଡ଼ିଓ ଯେଉଁଟାକି ମୁଁ ଦେଖିଛି, ଯେଉଁଟାକି ଫେସବୁକ୍ ଉପରେ ଗୀତଟା ଅଛି ଯେ ଜିନ୍ ପିନ୍ଧା ଝିଅ ତୁ ଚୁନରି ନାହିଁ, ଲାଗୁଛି ସତେ ଫେମ୍ ଅଛି ସିନେରୀ ନାହିଁ। ତେଣୁ ଏଥିରେ ଯେଉଁ ଫେସବୁକ୍ ହ୍ୱାଟ୍ସଆପ୍ କଥା ପଡ଼ିଛି, ବର୍ତ୍ତମାନ ଯେଉଁ ଟ୍ରେଣ୍ଡି ଜମାନା ଚାଲିଛି, ସେ ଟ୍ରେଣ୍ଡି ଜମାନାକୁ ନେଇ ଗୀତ ହେଇଛି।
ଆଲବମ୍ ଇଣ୍ଡଷ୍ଟ୍ରି ମଝିରେ କିଛି ଦିନ ପାଇଁ ବନ୍ଦ ହେଇଯାଇଥିଲା, ତ ଏବେ ଆଲବମ୍ ଇଣ୍ଡଷ୍ଟ୍ରି ଆସୁଛି, ଶୁଣିକି ଖୁସି ଲାଗୁଛି। କାହିଁକିନା ବିଫୋରୁ ଯେତିକି ଆମେ ଆଲବମ୍ କରିଛୁ, ଏବେ ଟ୍ରେଣ୍ଡ ଚେଞ୍ଜ ହେଇଯାଇଛି, ଏବେ ଆଲବମ୍ ଆଉ କେହି କହୁନାହାନ୍ତି, ଏବେ ମ୍ୟୁଜିକ୍ ଭିଡ଼ିଓ କହୁଛନ୍ତି। ଯାହା ହଉ, ଏବେ ଧୀରେ ଧୀରେ ମ୍ୟୁଜିକ୍ ଭିଡ଼ିଓ ବି ଫେର ପୁନରାବୃତ୍ତି ହେଉଛି, ସେଥିପାଇଁ ଖୁସି ଲାଗୁଛି। ଆଗରୁ ବହୁତ ଆମେ ମ୍ୟୁଜିକ୍ ଭିଡ଼ିଓ କରିଛି ମୁଁ, ଆଉ ବହୁତ ଗ୍ୟାପ୍ ପରେ ଯେହେତୁ ଏବେ ମୁଭି ଫୁଭି ମୁଁ କଲିଣି, ଯେହେତୁ ମ୍ୟୁଜିକ୍ ଭିଡ଼ିଓର ଟ୍ରେଣ୍ଡ ଚେଞ୍ଜ ହେଇଯାଇଛି, ପାଟର୍ନ ଚେଞ୍ଜ ହେଇଯାଇଛି, ସୋ ମୁଁ ଇଣ୍ଟରେଷ୍ଟ ନେଲି ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ। ଗୋଟେ ମୋତେ ଅଫର୍ ମିଳିଲା ଟେକ୍ସନ୍ ମିଡ଼ିଆର ତରଫରୁ, ମୋତେ ଗୋଟେ ଅପସନ୍ ଆସିଛି। ଏଇଟା ଗୋଟେ ନିଆରା ଟାଇପ୍ର ଗୀତ କରାହେଇଛି, ଯେଉଁଟାକି ମାର୍କେଟରେ ହଇଚଇ ସୃଷ୍ଟି କଲା ଭଳିଆ ଗୋଟେ ଗୀତ। ଆଉ ଏଇ ଯେଉଁ ଗୀତର ଯେଉଁ ଚାରିପଟେ ଯେଉଁ ସବୁ ଅଛନ୍ତି ମୋତେ ରଥୀ ମହାରଥୀ ମାନେ, ଆପଣମାନେ ଶୁଣିଲେ ହୁଏତ ଟିକେ ମାନେ ଆପଣ ଭିତରେ ଏକ୍ସାଇଟମେଣ୍ଟ ଆହୁରି ବଢ଼ିଯିବ। ଏଥିରେ ଗୀତ ଲେଖିଛନ୍ତି ନିର୍ମଳ ଭାଇ, ନିର୍ମଳ ନାୟକ। ଆପଣମାନେ ଜାଣିଥିବେ ଅଲରେଡ଼ି ସେ ମାର୍କେଟରେ କ'ଣ ସେ ଦେଇଛନ୍ତି, ତାଙ୍କର ଗୀତ କେମିତିଆ ଷ୍ଟାଇଲ୍ର, ସେମିତିଆ ଟାଇପ୍ର ଗୀତ ଏଥିରେ ଲେଖା ହେଇଛି। ଆଉ ତା ଛଡ଼ା ଏଥିରେ ମ୍ୟୁଜିକ୍ ଦେଇଛନ୍ତି ସୌମିତ୍ରୀ ଭାଇ, ଦମଦାର ମ୍ୟୁଜିକ୍ କରିଛନ୍ତି ସେ। ଆଉ ଗୀତ ଗାଇଛନ୍ତି ଅଭିଜିତ ମଜୁମଦାର। ସେ ତ ଯେମିତି ଟାଇପ୍ର ଗୀତକୁ କରନ୍ତି, ଏ ଗୀତରେ ବି ସେମିତି ଟାଇପ୍ର, ତାଠାରୁ 100 to 110% ବଢ଼ିଆ କରିଛନ୍ତି। ଆଉ ଏଥିରେ କୋରିଓଗ୍ରାଫିଂ କରିଛନ୍ତି ଲୁବୁନ ଟୁବୁନ। ସେ ବହୁତ ମୋର ବିଫୋର୍ ଫିଲ୍ମରେ ତୋ ପ୍ରେମରେ ପଡ଼ିଲା ପରେ ଟାଇଟଲ୍ ସଙ୍ଗଟି କରିଥିଲେ, ଆଉ ଦମଦାର ଗୀତ ବି କରିଥିଲେ। ଆଉ ମୋର ଆଶା କି ଭରସା ତାଙ୍କ ଉପରେ ଅଛି କି ଏଇ ଗୀତରେ ବି ସେମିତିଆ ଟାଇପ୍ର ଗୋଟେ ଭିଜୁଆଲାଇଜେସନ୍ କରିବେ। ଆଉ ସବୁଠାରୁ ବଡ଼ କଥା ହେଲା, ଏଥିରେ ମୋନା ମୋ ଅପୋଜିଟ୍ରେ କରୁଛନ୍ତି, ସେ ବହୁତ ବଢ଼ିଆ ଡ୍ୟାନ୍ସର। ଆଉ ମୁଁ ଜାଣିକି ଖୁସି ହେଲି କି ସେ କ୍ୟାରିୟର ଆରମ୍ଭ କରୁଛନ୍ତି ଏ ଗୀତରୁ। ଆଉ ମୁଁ ଯେତିକି ଆଶା ଅଛି ତାଙ୍କର ପାରିଶ୍ରମିକ ଏ ଗୀତରେ ଦେବେ, ଆଉଟପୁଟ୍ଟା ସେମିତି ଦମଦାର ବାହାରିବ। ଆଉ ଆମ ଦୁଇ ଜଣଙ୍କର କମ୍ବିନେସନ୍ ବି ଆପଣ ଦେଖିବେ, ମାନେ ଗୀତର ଆଉଟପୁଟ୍ଟା ବାହାରି ସାରିଲା ପରେ ଭିଡ଼ିଓର। ଆଉ ମୁଁ ଯେତିକି ଆଶାବାଦୀ ଗୀତରେ, ଏଇ ଯେଉଁ ଗୀତଟି ମାର୍କେଟକୁ ସେମିତି ଧରିଲା ଭଳିଆ ଗୀତ ହେଇଛି। ସମସ୍ତେ ଯେଉଁଟାକି ଡ୍ୟାନ୍ସ ପାଟର୍ନ ଗୀତ, ଏ ଗୀତ ବାଜିଲେ ମାନେ ମେଲୋଡ଼ି ପାର୍ଟି ହଉ କି ମାନେ ଯେକୌଣସି ଗୋଟେ ପ୍ରସେସନ୍ ହଉ, ସବୁଆଡ଼େ ଗୀତଟି ବାଜି ପାରିଲା ଭଳିଆ ଗୀତ, ଯେଉଁଟାକି ମାର୍କେଟରେ ହିଟ୍ ହେଲା ଭଳିଆ ଗୀତଟି, ସେମିତି ଗୀତଟି କରାହେଇଛି। ଆଉ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ମାନେ ଶୁଣିବେ।
ସବୁବେଳେ ମ୍ୟୁଜିକ୍ ଭିଡ଼ିଓ ଦର୍ଶକମାନେ ଦେଖି ଆସୁଛନ୍ତି କିଛି ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ହିସାବରେ। ଆଗରୁ ବୋଧହୁଏ ବହୁତ କମ୍ ହେଇଯାଇଥିଲା, ମ୍ୟୁଜିକ୍ ଭିଡ଼ିଓ କମି ଆସିଥିଲା। ବର୍ତ୍ତମାନ ଟାଇମ୍ରେ ଫିଲ୍ମ ଟୁ ମ୍ୟୁଜିକ୍ ଭିଡ଼ିଓ ବହୁତ ସ୍ପିଡ଼ରେ ଚାଲିଛି, ଦର୍ଶକ ମହଲରେ ସକ୍ସେସ୍ ହେଇ ଚାଲିଛି। ଯେମିତି ୟା ପୂର୍ବରୁ ଆପଣ ଆମମାନଙ୍କର ଗୀତ ଦେଖୁଥିଲେ, ଶିଲା I love you, ତାପରେ ସୁକୁଟି ସାହୁ, ଏଞ୍ଜେଲ ପ୍ରିୟା ସୁକୁଟି ସାହୁ। ତ ଏମିତି ବହୁତ ଗୁଡ଼ିଏ ସକ୍ସେସ୍ ପରେ ଏଇଟା ଆଉ ଗୋଟେ ଗୀତ, ଫେସବୁକ୍ରେ ଦବନି ଫଟୋ। ତ ଗୋଟେ ଡାନ୍ସ ନମ୍ବର ପ୍ରତି ସଙ୍ଗ ଗୋଟେ। ଆଣ୍ଡ ଆ ଦେହରେ ଦେବରାଜ ହିରୋ ହିସାବରେ ଆକ୍ଟିଂ କରୁଛନ୍ତି। ତାଙ୍କୁ ତ ଆପଣମାନେ ଜାଣିଛନ୍ତି, ତୋ ପ୍ରେମରେ ପଡ଼ିଲା ପରେ ଗୋଟେ ଫିଲ୍ମରେ ସେ ଆକ୍ଟିଂ କରିଥିଲେ। ଆଣ୍ଡ ଏଇଟା ତାଙ୍କର ମ୍ୟୁଜିକ୍ ଭିଡ଼ିଓ ଆଲବମ୍। ତାଙ୍କ ସହିତ କୋ ଆର୍ଟିଷ୍ଟ ହିସାବରେ ଗୋଟେ ନୂଆ ଝିଅଟିକୁ ଆମେ ପ୍ରେଜେଣ୍ଟ କରୁଛୁ, ମୋନାଲିସା। ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ, କିଛି ଦିନ ଭିତରେ ସୁଟିଂ ଆରମ୍ଭ ହେବ ଏବଂ ଚେଷ୍ଟା କରୁଛୁ କେତେ ଦୂର ସକ୍ସେସ୍ ହେବା ପାଇଁ। ଏବଂ ସ୍ପେଶାଲି ଏଇ ଗୀତରେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ସୁମିତ୍ରୀ ବାବୁ ଜଣେ, ଆଉ ଗୀତିକାର ହିସାବରେ ଅଛନ୍ତି ନିର୍ମଳ ନାୟକ ମାମା। ତ ଗୀତଟିକୁ ବହୁତ ବଢ଼ିଆ ଭାବରେ ସିଙ୍ଗିଂ କରିଛନ୍ତି ଅଭିଜିତ ମଜୁମଦାର, ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଅଭିଜିତ ଦାଦା।